ଗରିବୀ ସଜେଇଦେଲା ଦାଦନ ଶ୍ରମିକ। ଗୁଲଗୁଲା ହେଉଛନ୍ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କାଦପଦର ଗାଁ ଜୟନ୍ତୀ ମାଝୀ। ଦାଦନ ଖଟବାକେ ଯାଇ ବାଟେ ହଜିଗଲେ ସ୍ୱାମୀ ଲବ ମାଝୀ। ସ୍ୱାମୀଙ୍କୁ ଖୋଜି ଆନବାକେ ପତ୍ନୀଙ୍କର ଗୁହାରି। ନିଜର ବାପାକେ ଖାଲି ଫଟୋ ଦେଖିছে ଇ ପିଲା। ବାପାର ସ୍ନେହ ଦୁଲାର କେନ୍ତା ଲାଗ୍ସି ଇ ପିଲା କେବେ ଜାନି ନାଇଁ ପାରି। ଗରିବୀ ଯେତେବେଲେ ଦୁଃଖ ଦେସି, ମୁଡ଼େ ଯେତେବେଲେ କୁଟୁମ ଲୋକଙ୍କର ପେଟକେ ଦୁଇ ଦାନା ଭରବାର ଚିନ୍ତା ଘାରସି, ସେତେବେଲେ ଗୁଟେ ଲୋକ କାଣା କରବା? ଜୁନାଗଡ଼ ବ୍ଲକ ଚାରଭାଟି ପଞ୍ଚାୟତ କାଦପଦର ଗାଁର ଲବ ମାଝୀ ଆର୍ ତାଙ୍କର ପତ୍ନୀ ରଜନୀ ମାଝୀ। କୁଟୁମ କହିଲେ ଘରେ ଝି ଆର୍ ପୁଅକେ ନେଇ ଚାର୍ ଜଣ। ଦିନମଜୁରୀ କରି କୁଟୁମ ପୋଷୁଥିଲେ ଦୁଇ ଜଣ। ହେଲେ ନିଜର ଜାଗାନେ ଆର୍ କାମ ନାଇଁ ମିଲଲା। ହେଥିଲାଗି ବାଧ୍ୟ ହେଇକରି ଲବ ମାଝୀ ବାହାର ରାଜ୍ୟକେ ଦାଦନ ଖଟିଗଲେ। ଘରୁ ସୁରତ ଯିବା ଲାଗି ବାହାରିଲେ ସତ୍, ହେଲେ ଅଧା ବାଟେ କେନ ହଜିଗଲେ ଯେ ଆରୁ ଫିରୁ ନାଇଥିବାର ଅଭିଯୋଗ କରିଛନ୍ ଦାଦନ ଶ୍ରମିକ ଲବ ମାଝୀଙ୍କର ପତ୍ନୀ ଜୟନ୍ତୀ ମାଝୀ।
ସେ ତିନି ଜଣ ଫିଟକି ଗଲେ। ମୋର୍ ଘର ଲୋକ୍ କେନେ ଗଲା ଯେ ଦେଖା ନି ଦର୍ଶନ ନେଇ। ଏତ୍କି ଦିନ ହେଲା ଫୋନ୍ ଫାନ୍ ନେ ଫୋନ୍ କଥା ନି ବାର୍ତ୍ତା ନେଇ। ସେ ତାକର୍ କନ୍ୟା ମନସନେ କଥାବାର୍ତ୍ତା ହେଇକରି ସେମାନେ ଏନେ ଲୁରି ଘାଟି ଖୋଜଛତ୍।
କିନ୍ତୁ ତମ ଘର ଲୋକର ଫୋନ୍ ଫାନ୍ ନେଇ?
ଫୋନ୍ ଫାନ୍ ନେଇ।
ଥାନାନେ ଅଭିଯୋଗ କରିଛ?
ଅଭିଯୋଗ କରୁଛେଁ। ହଏ।
ଥାନା ବାଲେ କାଁ କହୁଛନ୍?
ସେ ଥାନା ବାଲେ ତ ଗଲେ ଫୋନେ ଚୁପ୍ ପଡ଼ି ଦଉଛତ୍।
କିଛି ନି କହବାରେ?
କିଛି ନି କହେବାର୍।
ସେ ଯାଇକିନା ମାସେ ହେଇଯାଉଛି ନା, ତାର ପରିବାର ଚାରି ଲୋକ ଅଛନ୍। ସେ ଠିକାଦାର ଚନ୍ଦ୍ରଶେଖର ବେହେରା ସେ ଡଗରେଇ ଆନବି ବୋଲିକିନା କହୁଛେ। କିଛି ତା ଫୋନ୍ କଲେ ତ କିଛି ରିସିଭ୍ ବି ନାଇଁ କରବାର୍ ନା।
ତିନି ଲୋକ ଖୋଜ?
ତିନି ଲୋକ ଖାଲି ତାଙ୍କର ଘର ପରିବାରକେ ଫୋନ୍ କରିକିନା କଥା ହଉଛନ୍।
ଇ ଲବ ମାଝୀ ନାଇଁ?
ଲବ ମାଝୀ ଖାଲି ନାଇଁ।
ଗଲା ଡିସେମ୍ବର ମାସେ ଜଣେ ଦାଦନ ସର୍ଦ୍ଦାର ଗାଁକେ ଆସି ଟଙ୍କା ଦେଇ ଲବ ମାଝୀ ସଙ୍ଗେ ଆସର ପାସର ଅଲଗା ତିନି ଜଣଙ୍କୁ ଦାଦନ ଯିବା ଲାଗି କହିଥିଲା। କିଛି ଦିନ ଉତାରୁ ଲବ ମାଝୀଙ୍କର ସଙ୍ଗେ ଲିଙ୍ଗରାଜ ନାୟକ, ପୀତାମ୍ବର ମାଝୀ, ବିଷମ ମାଝୀ ଦାଦନ ଖଟବାକେ ଗଲେ। ତାଙ୍କର ଭିତରୁ ତିନି ଜଣ ସୁରତନେ ପହଞ୍ଚିଥିଲା ବେଲେ ଲବ ମାଝୀ ବାଟେ ହଜି ଯାଇଥିବାର କହିଥିଲେ। ଇ ଭିତରେ ମାସେ ବିତି ଯାଇଥିଲେ ଫିଲ୍ ଲବ ମାଝୀଙ୍କର କେନ୍ସି ଖୋଜ ଖବର ମିଳୁନାଇଥିବାର ଅଭିଯୋଗ ହେଇଛି।
କିଏ ଗୋଟେ ଧମକାଲା କି ଚମକେଇ ବି ଥିବା ହଉ କି ନର୍ଦା ଖେଦା କରିଦେଲା ବଏଲେ ସେ ଜାଗାନୁ ଛାଡ଼ିଦେଲା ତାକେ। ସେ ତିନିଟା ଯାଇକରି କାମ କରସନ୍ ଆର୍ ସେମାନେ ଖୋଜ ନେଇ, ଖବର ନେଇ, କଥା ନେଇ, ବାର୍ତ୍ତା ନେଇ, ଫୋନ୍ ନେଇ, ଫାନ୍ ନେଇ। ଏବେ ଏଫଆଇଆର୍ ଦେଇଛୁଁ ଆମେ ଥାନାନେ ଯେ କେନ୍ତା।
କାଁ ବୋଲୁଛନ୍?
କାଇଁ ବୋଲଛନ୍ ବୋଇଲେ ସେମାନେ ତ ସେ ବିଶିକେ ଆନ ଆର୍ ତାପରେ କମ୍ପ୍ଲେନ୍ ଏଇଟା କରବ, ସେ ଖୋଜି ଯିବା କି କାଣା କରବା ବୋଲିକରି କହୁଛନ୍ ଯେ ସେ ଭିତରେ ଆମେ କିଛି ବି ନି ହେବାର୍।
ଗରିବୀ ସଜେଇଦେଲା ଦାଦନ ଶ୍ରମିକ। ଗୁଲଗୁଲା ହେଉଛନ୍ ଜୟନ୍ତୀ। ଦାଦନ ଖଟବାକେ ଯାଇ ବାଟେ ହଜିଗଲେ ସ୍ୱାମୀ। ସ୍ୱାମୀଙ୍କୁ ଖୋଜି ଆନବାକେ ପ୍ରଶାସନ ପାଶେ ଗୁହାରି କରିଛନ୍ ପତ୍ନୀ ଜୟନ୍ତୀ ମାଝୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।